ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲା, ଗିରଫ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସକୁ ନେଇ ବଢୁଛି ବିବାଦ। ବିରୋଧୀଙ୍କ ପ୍ରଶ୍ନ, କିଏ ବ୍ୟବହାର କରୁଥିଲା ରଙ୍ଗମହଲର ବିଶେଷ କୋଠରୀ? ଜଙ୍ଗଲ ଜମିରେ ନିର୍ମାଣ କରାଯାଇଥିବା ବି ଅଭିଯୋଗ। ରାୟଗଡ଼ା ଜିଲ୍ଲା ଆଶ୍ରମ ସ୍କୁଲରେ ପାଠପଢ଼ା ପରଖିଲେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ପିଲାଙ୍କ ପାଠପଢ଼ା ଏବଂ ଜ୍ଞାନଗାରିମା ଦେଖି ହେଲେ ଖପ୍ପା। କମ୍ପ୍ୟୁଟର ଚିହ୍ନି ପାରିଲେନି ସପ୍ତମ ଶ୍ରେଣୀର ଛାତ୍ର। ରାଜକନିକା ବ୍ଲକ କୋରନ୍ଦ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାମରେ ଦୁର୍ନୀତି ଅଭିଯୋଗ। ପଞ୍ଚାୟତରେ କାମ ନ ହୋଇ ଉଠିଛି ଲକ୍ଷ ଲକ୍ଷ ଟଙ୍କା। ଉଚ୍ଚସ୍ତରୀୟ ତଦନ୍ତ ଦାବି। ସେପଟେ ପ୍ରମାଣ ମିଳିଲେ ସିଧା ଜେଲ୍ ଯିବେ କହିଲେ ଜିଲ୍ଲାପାଳ। ଚାଷୀଙ୍କ ଉପରେ ପୁଣି ଚକଡ଼ା ଚଡ଼କ। ଶହ ଶହ ହେକ୍ଟର ଜମିରେ ମାଡ଼ିଛି ସର୍ବଗ୍ରାସୀ ଚକଡ଼ା। ଔଷଧ କାମ ଦେଉନଥିବା ଅଭିଯୋଗ। ତୁରନ୍ତ ପ୍ରତିକାର ବ୍ୟବସ୍ଥା କରିବାକୁ ଦାବି। ଗଞ୍ଜାମ ଧରାକୋଟ ଏବଂ ନୂଆପଡ଼ାରୁ ଦେଖିବା ରିପୋର୍ଟ। ନୀଳଗିରି ସ୍ୱର୍ଣ୍ଣ ନଦୀରେ ଧୋଇଯାଉଛି ବନ୍ଧ। କାମ ଦେଉନି ପଥର ପ୍ୟାକିଂ। ନିମ୍ନମାନର କାମ ଯୋଗୁଁ ପଥର ଖସୁଥିବା ଅଭିଯୋଗ। ସମସ୍ୟାର ସମାଧାନ କରାଯିବ କହିଲେ ନୀଳଗିରି ଉପଜିଲ୍ଲାପାଳ। ଏବଂ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଜାରି। ପାଣିପାଗ ବିଭାଗର ପୂର୍ବାନୁମାନ, 3ରୁ 4 ଦିନ ଧରି ପ୍ରବଳ ବର୍ଷିବ।